ଆସନ୍ତା 24 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ ମହାନଦୀ କୂଳ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 607.35 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 1,17,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଥିବା କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍ ଖୋଲି ଦିଆଯାଇଥିବାରୁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏପଟେ ଆଜିଠାରୁ ଆଉ ଏକ ଲଘୁଚାପ ବର୍ଷା ଅଛି, ତେଣୁ ଉପରମୁଣ୍ଡରେ ବର୍ଷା ହେଲେ ହୀରାକୁଦର ଜଳପତନ ଆହୁରି ବୃଦ୍ଧି ପାଇବ। ତେଣୁ 24 ତାରିଖରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ହୀରାକୁଦରୁ। ଏନେଇ ସତର୍କ ସୂଚନା ତଳିଆ ଅଞ୍ଚଳର ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ନିର୍ଦ୍ଦିଷ୍ଟ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ? ଏପଟେ ଆଜିଠାରୁ ଆଉ ଏକ ଲଘୁଚାପ ବର୍ଷାର ଆକଳନ ଅଛି, ତ ଜଳପତନ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି।
ଦେଖନ୍ତୁ ସଂଗ୍ରାମ, ପ୍ରଥମେ 1,17,000 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ହୀରାକୁଦ ନଦୀବନ୍ଧକୁ ପ୍ରବେଶ କରୁଛି। ଏଠୁ ଅନୁମାନ କରିହବ ଯେ ହୀରାକୁଦ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି। ତାକୁ ଆଖି ଆଗରେ ରଖି, ଯେହେତୁ ଲଘୁଚାପ ବର୍ଷା ଅଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଚାଲିଛି, ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ମଧ୍ୟ, ସେ ସବୁକୁ ଦୃଷ୍ଟି ଆକାରରେ ରଖି 24 ତାରିଖ ଦିନ ବନ୍ୟା ଜଳ ନିଷ୍କାସନ କରାଯିବ। ସେଥିପାଇଁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି। ମହାନଦୀ କୂଳରେ ଯୋଉ ଯୋଉ ଜିଲ୍ଲା ଅବସ୍ଥିତ ଅଛନ୍ତି, ସବୁ ଜିଲ୍ଲାପାଳ ମାନଙ୍କୁ ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲା ଏସପିଙ୍କୁ ସତର୍କ ସୂଚନା ସ୍ପଷ୍ଟ ଭାବେ ଲେଖା ହେଇଛି ଯେ 24 ତାରିଖ ଦିନ ନଦୀ ଭିତରକୁ କେହି ଯିବେ ନାହିଁ କିମ୍ବା ନଦୀରେ କୌଣସି ପ୍ରକାର ମାଛ ମାରିବେ ନାହିଁ, ଯେହେତୁ ସେଇଦିନ ପାଣି ଛଡାଯିବ। ଯୋଉ ଚାଷୀମାନେ ପମ୍ପସେଟ କି ନଦୀରେ ଲଗେଇଥିବେ, ସେଇଗୁଡ଼ିକୁ ଆଣି ପକେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯିବ ତାର ଗତି ଅଧିକ ରହିବ, ତାର ସ୍ପିଡ ଅଧିକ ରହିବ, ତେଣୁ ବିପଦ ରହିଛି। ତେଣୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ସଂଗ୍ରାମ।
କେତୋଟି ଗେଟ୍ ପ୍ରାଥମିକ ପର୍ଯ୍ୟାୟରେ 24 ତାରିଖ ଦିନ ଖୋଲାଯିବ ହୀରାକୁଦ ଡ୍ୟାମର, ସେମିତି କିଛି ସୂଚନା ଅଛି କି?
ଦେଖନ୍ତୁ, 24 ତାରିଖ ଦିନ ଜଳସ୍ତରକୁ ନେଇ ଆଉ ଇନଫ୍ଲୋକୁ ନେଇକି ସେତେବେଳେ ହିଁ ଡିସାଇଡ କରାଯାଏ, ସେତେବେଳେ ହିଁ ନିର୍ଣ୍ଣୟ କରାଯିବ ଯେ କେତୋଟି ଗେଟ୍ ଖୋଲାଯିବ। ଯଦିଓ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ, ସେହି ଦିନ ହିଁ କିଛି ସମୟ ଭିତରେ ସେଟା ସ୍ପଷ୍ଟ ହେଇଯାଏ ଯେ କେତୋଟି ଗେଟ୍ ଖୋଲାଯିବ, କେତୋଟି ଗେଟ୍ ଦ୍ୱାରା ବନ୍ୟା ଜଳ ନିଷ୍କାସନ କରାଯିବ। ଯେହେତୁ ଯୋଉ ନିଷ୍କାସନ କରାଯାଏ ତାର ପ୍ରତ୍ୟେକ ଘଣ୍ଟାରେ ସାଇରନ ଦିଆଯିବ, ଯୋଉ ସାଇରନ ପାଖାପାଖି 10ରୁ 15 କିଲୋମିଟର ପର୍ଯ୍ୟନ୍ତ ଶୁଭିବ। ସେ ସାଇରନ କଣ୍ଟିନ୍ୟୁ 3 ଘଣ୍ଟା 4 ଘଣ୍ଟା ବାଜିଲା ପରେ ଯାଇକିରି ଗେଟ୍ ଖୋଲାଯାଇଥାଏ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।